ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 6 ଜାନୁଆରୀ ରବିବାର, 2019 ମସିହା, ପୌଷ ମାସ କୃଷ୍ଣପକ୍ଷ ଧନୁ 22 ଦିନ। ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା, ଶ୍ରୀଜୀଉଙ୍କର ବକୁଳ ଲାଗି। ଆଜିର ତିଥି ନକ୍ଷତ୍ର ଅମାବାସ୍ୟା ମଳ ପ୍ରାତଃ 6 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ପୂର୍ବାଷାଢ଼ା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର ରାତ୍ର 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆମିଷ ପ୍ରାତଃ 6 ଘଣ୍ଟା 52 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଆଜି ହେଉଛି ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ, ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭ ବେଳା ସକାଳ 7 ଘଣ୍ଟା 9 ମିନିଟ୍ରୁ ସକାଳ 9 ଘଣ୍ଟା 20 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 13 ମିନିଟ୍ରୁ ଅପରାହ୍ନ 3 ଘଣ୍ଟା 27 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 55 ମିନିଟ୍ରୁ ରାତ୍ରି 9 ଘଣ୍ଟା 40 ମିନିଟ୍ ମଧ୍ୟେ।
ମେଷ ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ବକେୟା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଅସଫଳ ହେବେ। ଖର୍ଚ୍ଚ ବୃଦ୍ଧି ପାଇବ। ଚିଡ଼ିଚିଡ଼ା ସ୍ୱଭାବର ହେବେ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ପାରିବାରିକ ଜୀବନ ନିରାଡ଼ମ୍ବର ହେବ। ପଡ଼ୋଶୀଙ୍କ ସହ ମନୋମାଳିନ୍ୟ ରହିବ। ଦୂରଯାତ୍ରା କ୍ଲେଶ ପ୍ରଦାୟକ ହେବ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର: ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ ବା ଗାତରେ କିଛି ମିଷ୍ଟାନ୍ନ ଥୋଇ ଦିଅନ୍ତୁ।
ବୃଷ ରାଶି।
ଆଶା କରୁଥିବା ଦିଗରୁ ଲାଭବାନ ହେବେ। ଦିନଟି ମୋଟାମୋଟି ଭଲରେ କଟିବ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଅବସର ସମୟର ସଦୁପଯୋଗ କରି ଆତ୍ମଶାନ୍ତି ପାଇବେ। ଛାତ୍ରଛାତ୍ରୀମାନେ ଆଗାମୀ ପରୀକ୍ଷାକୁ ଆଖି ଆଗରେ ରଖି ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ, ଶୁଭଫଳ ପାଇବେ।
ମିଥୁନ ରାଶି।
ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ସୁଚାରୁ ରୂପେ ସମ୍ପାଦନ ହେବ। ମନୋରଞ୍ଜନରେ ସମୟ ବିତାଇବେ। ବକେୟା କାର୍ଯ୍ୟ କିଛି ସମ୍ପୂର୍ଣ୍ଣ କରିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ଭଲରେ କଟିବ। ଦୂର ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ବ୍ୟବସାୟରେ ଶୁଭ ଫଳ ପାଇବେ। ପ୍ରତିକାର: ମା ଦୁର୍ଗାଙ୍କ ନିକଟରେ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
କର୍କଟ ରାଶି।
ଦେହ ସୁସ୍ଥ ଓ ମନ ଭଲ ରହିବ। ବଣଭୋଜି ପାଇଁ ଦୂରଯାତ୍ରା କରିପାରନ୍ତି। ସାଙ୍ଗସାଥି ମହଲରେ ଦିନ ଅତିବାହିତ କରିବେ। ଖର୍ଚ୍ଚ ବୃଦ୍ଧି ପାଇଲେ ମଧ୍ୟ ମନ ଖୁସି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଘରୁ ଦୂରଯାତ୍ରା ସମୟରେ ଅତର ପକାଇ ବାହାରନ୍ତୁ ଓ ମୟୂର ପୁଚ୍ଛଟିଏ ପାଖରେ ରଖନ୍ତୁ।
ସିଂହ ରାଶି।
ଶରୀର ଆରୋଗ୍ୟ ରହିବ। ସଫଳତା ପ୍ରାପ୍ତି ନିମନ୍ତେ ଅଧିକ ପରିଶ୍ରମର ସାମ୍ନା କରିବେ। ଆୟ ଓ ବ୍ୟୟ ସମାନ ରହିବ। ମହିଳାମାନେ ଗୃହ ନିପୁଣା ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଦଳୀୟ ସମର୍ଥନ ଓ ପ୍ରଶଂସା ପାଇବେ। ଛାତ୍ରଛାତ୍ରୀମାନେ କର୍ତ୍ତବ୍ୟନିଷ୍ଠ ହେବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ଘରୁ ବାହାରିବା ସମୟରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରନ୍ତୁ।
କନ୍ୟା ରାଶି।
ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ଫାଙ୍କା ସମୟର ସଦ୍ବ୍ୟବହାର କରିବେ। ସାଙ୍ଗସାଥି ମହଲରେ ଭୋଜି ଭାତର ମଉଜ ନେବେ। ଆୟ ଓ ବ୍ୟୟ ସମାନ ରହିବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭମୟ। ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତ ହେବ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ।
ତୁଳା ରାଶି।
ଦିନଟିରେ ନାନାବିଧ ଅସୁବିଧାର ସମ୍ମୁଖୀନ ହେବେ। ଅର୍ଥହାନି, ଶରୀର ପୀଡ଼ା ଭଳି ଯୋଗ ରହିଛି। ମାନସିକ ସ୍ଥିତି ଖରାପ ରହିବ। ଘାତଚନ୍ଦ୍ର ଭୋଗ ହେତୁ ସତର୍କତାର ସହ ଦିନଚର୍ଯ୍ୟା କରନ୍ତୁ। ଯାନବାହନ ଚଳାଚଳ ତଥା ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ନିଆଁ ପାଣିକୁ ଜଗି ଚଳନ୍ତୁ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ନିକଟରେ ନଡ଼ିଆ ବାଡ଼େଇ ପ୍ରସାଦ ରୂପେ ବାଣ୍ଟି ଦିଅନ୍ତୁ।
ବିଛା ରାଶି।
ମନ ପ୍ରଫୁଲ୍ଲ ରହିବ। କର୍ମଚଞ୍ଚଳ ହେବେ। ବନ୍ଧୁବାନ୍ଧବ ତଥା ସାଙ୍ଗସାଥି ମହଲରେ ଦିନ କାଟିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଭଲ ରହିବ। ମହିଳାମାନେ ଭ୍ରମଣ ପ୍ରିୟ ହେବେ। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଆଶାନୁରୂପ ଲାଭ ପାଇବେ। ପ୍ରତିକାର: ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଦୂରଯାତ୍ରା କରନ୍ତୁ।
ଧନୁରାଶି।
ଦିନଟି ବେଶ୍ ସୁଖମୟ ଓ ଆରାମଦାୟକ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଆୟ ବୃଦ୍ଧି ପାଇବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ବନ୍ଧୁ ସାହାଯ୍ୟ ପ୍ରାପ୍ତ ହେବ। ଶୁଭ ଖବର ମିଳିବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପେ ଲଗାନ୍ତୁ।
ମକର ରାଶି।
ମାନସିକ ଅବସାଦ ଦେଖାଦେବ। ଥଣ୍ଡା କଫ ଭଳି ଶାରୀରିକ ସମସ୍ୟା ଲାଗି ରହିବ। ଶୁଭ କାର୍ଯ୍ୟରେ ବାଧାବିଘ୍ନ ଆସିବ। ଗୁରୁଜନଙ୍କ କଥାକୁ ଅବଜ୍ଞା ଆପଣଙ୍କୁ ମହଙ୍ଗା ପଡ଼ିବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ବିଶ୍ୱାସଘାତକତାର ଶିକାର ହେବେ। ଦୂରଯାତ୍ରା କଷ୍ଟଦାୟକ ହେବ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର: ବେଲବୃକ୍ଷକୁ ପୂଜା କରନ୍ତୁ ଏବଂ ବେଲବୃକ୍ଷ ମୂଳେ ଘିଅ ଦୀପଟିଏ ଜାଳନ୍ତୁ।
କୁମ୍ଭ ରାଶି।
ମନ ବିଷଣ୍ଣ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ପାଖ ଲୋକ ଶତ୍ରୁତା ଆଚରିବେ। କୌଣସି ଦ୍ରବ୍ୟ ଭାଙ୍ଗି, ହଜି କିମ୍ବା ଚୋରି ଯାଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରା ଶୁଭପ୍ରଦ ନୁହେଁ। ନିଆଁ, ପାଣି ଓ ଉଚ୍ଚ ସ୍ଥାନର ବିପଦ ରହିଛି। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦିତା ଲାଗି ରହିବ। ପ୍ରତିକାର: ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
ମୀନ ରାଶି।
ଦେହ ସୁସ୍ଥ ରହିବ। ମନୋବଳ ଟାଣ ରହିବ। ଭୋଜି ଭାତର ମଉଜ ନେବେ। ଦୂରଯାତ୍ରା ଶୁଭପ୍ରଦ ହେବ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ବିଶେଷ ଯଶ ଖ୍ୟାତି ଅର୍ଜିବେ। ବ୍ୟବସାୟରେ ଲାଭ ସନ୍ତୋଷଜନକ ହେବ। ପ୍ରତିକାର: ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।